ଓମ୍ ଶାନ୍ତି। 13/11/21ର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚେ, ମୁଁ ତୁମମାନଙ୍କ ପାଇଁ ସ୍ୱର୍ଗ ଦୁନିଆ ହାତରେ ଧରି ଆସିଛି। ତୁମେ ମୋତେ ମନେ ପକାଅ, ତେବେ ସ୍ୱର୍ଗର ରାଜତ୍ୱ ମିଳିଯିବ। ପ୍ରଶ୍ନ ହେଲା, ଅବିନାଶୀ ଖୁସି କେଉଁ ପିଲାମାନଙ୍କ ଭିତରେ ନିରନ୍ତର ରହିପାରିବ? ଅବିନାଶୀ ଖୁସି କେଉଁ ପିଲାମାନଙ୍କ ଭିତରେ ନିରନ୍ତର ରହିପାରିବ? ଉତ୍ତର ହେଲା, ଯେଉଁମାନେ ବେହଦର ଅର୍ଥାତ୍ ଅଲୌକିକ ସନ୍ନ୍ୟାସ କରିଛନ୍ତି, ଅନ୍ୟ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି, ସେହିମାନେ ହିଁ ନିରନ୍ତର ଖୁସିରେ ରହିପାରିବେ। ଦ୍ୱିତୀୟ ପଏଣ୍ଟ ହେଲା, ଯିଏ ପିତାଙ୍କୁ ଅନୁକରଣ କରୁଛନ୍ତି, ଯାହାଙ୍କ ଭିତରେ ସେବାର ସଉକ ରହିଛି, ତାଙ୍କ ଖୁସିରେ କେବେ ଅନ୍ତର ହୋଇପାରିବ ନାହିଁ। ହେଲା, ବାବା କହିଲେ, ଯିଏ ପିତାଙ୍କୁ ଅନୁକରଣ କରୁଛନ୍ତି, ଯାହାଙ୍କ ଭିତରେ ସେବାର ସଉକ ରହିଛି, ତାଙ୍କ ଖୁସିର କେବେ ଅନ୍ତର ହୋଇପାରିବ ନାହିଁ, ମାନେ କେବେ କମ୍ କେବେ ବେଶୀ ହୋଇପାରିବ ନାହିଁ। ଗୀତ ଅଛି, ଛୋଡ଼ ଦେ ଆକାଶ ସିଂହାସନ ଆଜା ଧରା ପର। ଏ ଆତ୍ମା କହୁଛି, ହେ ପରମ ପିତା ପରମାତ୍ମା, ଆକାଶ ସିଂହାସନ ଛାଡ଼ି ଦେଇକି ଧରା ପୃଷ୍ଠରେ ଦିବ୍ୟ ଅବତରଣ କରିଯାଆନ୍ତୁ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନଗଣ ଗୀତ ଶୁଣିଲେ। ଏ କଥା କିଏ କହୁଛନ୍ତି? ବାବା ପିଲାମାନଙ୍କୁ କହୁଛନ୍ତି ଯେ ଗୀତ ଶୁଣିଲ। ଅତି ଦୁଃଖ ବେଳେ ହିଁ ବାବାକୁ ଡାକିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ହିଁ ସୁଖଧାମ ବା ପାବନ ଦୁନିଆର ରଚନା କରୁଛନ୍ତି ଅଥବା ଭଗବାନ ଭଗବତୀଙ୍କର ରାଜ୍ୟ ସ୍ଥାପନ କରୁଛନ୍ତି। ଭଗବାନ ଏବଂ ଭଗବତୀ ଯେପରି ସ୍ୱର୍ଗର ମାଲିକ ଅଟନ୍ତି। ତୁମେମାନେ ଦେଖୁଛ ଯେ ଲକ୍ଷ୍ମୀ ନାରାୟଣ କେତେ ଧନବାନ ଥିଲେ, ତାଙ୍କର କେତେ ବଡ଼ ରାଜଧାନୀ ଥିଲା। ସେମାନଙ୍କର ରାଜଧାନୀରେ କେବେ କୌଣସି ଉପଦ୍ରବ ହେଉନଥିଲା। ବାବା ପିଲାମାନଙ୍କୁ ଏହିପରି ସୁନ୍ଦର ବର୍ଷା ଦେଉଛନ୍ତି, ତେଣୁ ପିଲାମାନେ କେତେ ଖୁସିରେ ରହିବା ଉଚିତ। କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ହିଁ ଖୁସିରେ ରହିବେ। ତେଣୁ ବାବା କହିଲେ, କିନ୍ତୁ ପୁରୁଷାର୍ଥର କ୍ରମାନୁସାରେ ହିଁ ଖୁସିରେ ରହିବେ। କେହି କେହି ତ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ ନ କରିବା ଯୋଗୁଁ ନା ଲୌକିକରେ ଖୁସିରେ ରହୁଛନ୍ତି, ନା ଅଲୌକିକ ଜୀବନରେ ଖୁସିରେ ରହୁଛନ୍ତି। ସେମାନଙ୍କୁ କହୁଛନ୍ତି ଦୁଇ କୂଳରୁ ଗଲ, କାହିଁକି ନା ବାବାଙ୍କ ଠାରୁ ବର୍ଷା ନେଉ ନେଉ ଉନ୍ନତି ବଦଳରେ ଅବନତି କରୁଛନ୍ତି। ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଭଗବାନ ଆସି ସ୍ୱର୍ଗ ସ୍ଥାପନ କରୁଛନ୍ତି, କାହିଁକି ନା ସେ ଗୁପ୍ତ ରୂପରେ ଆସୁଛନ୍ତି। କହୁଛନ୍ତି ନିଶ୍ଚୟ ଭଗବାନ ଏହି ସମୟରେ ଆସିବା ଦରକାର, କାହିଁକି ନା ସମସ୍ତେ ଘୋର ଅନ୍ଧକାରରେ ଅଛନ୍ତି। ରାତ୍ରି 12ଟା ବଜେ ଘୋର ଅନ୍ଧକାର କୁହାଯାଇଥାଏ। ରାତ୍ରିରେ ଘୋର ଅନ୍ଧକାର, ଦିନରେ ଘୋର ଆଲୋକ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଏବେ ଭକ୍ତି ମାର୍ଗର ରାତ୍ରି ଶେଷ ହେଉଛି, ଯେଉଁଥିରେ ଦୁଃଖ ହିଁ ଦୁଃଖ ଥିଲା। ମନୁଷ୍ୟମାନେ ବୁଝୁଛନ୍ତି ଯେ ଭକ୍ତି ପରେ ଭଗବାନ ମିଳିଥାନ୍ତି। ତୁମେମାନେ ଜାଣିଛ ଯେ ବାବା ହିଁ ଆସି ଆମ ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି। କାହାର ତ ଖୁସିର ନିଶା ଚଢ଼ି ରହିଥାଏ, ଖୁସିରେ ମେହନତ ମଧ୍ୟ କରିଥାନ୍ତି। ସେମାନଙ୍କର ସେବାର ସଉକ ରହିଥାଏ ଯେ କାହାକୁ ଯାଇ ବୁଝାଇବୁ। ସେଥିପାଇଁ ବାବା ପ୍ରଦର୍ଶନୀ ମେଳାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଯେ ଅନ୍ୟମାନଙ୍କୁ ବୁଝାଇବା ଦ୍ୱାରା ଖୁସିର ନିଶା ଚଢ଼ିବ। ଏଠାରେ ଯାହାଙ୍କ ପାଖରେ ଧନ ଅଛି, ସେ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ। ସେମାନଙ୍କ ପାଇଁ ଜ୍ଞାନ ଧାରଣା କରିବା ମୁସ୍କିଲ ଅଟେ। ସେଥିପାଇଁ ଗାୟନ ରହିଛି, କୋଟିକରେ ଗୋଟିଏ ହିଁ ଏତେ ବୁଦ୍ଧିବାନ ହୋଇ ବାବାଙ୍କ ବର୍ଷାର ଅଧିକାରୀ ହୋଇଥାନ୍ତି।
ଫଲୋ ଫାଦର ଅର୍ଥାତ୍ ବାବାଙ୍କୁ ଅନୁକରଣ କରିବା ପାଇଁ ଗାୟନ ରହିଛି। ତେଣୁ ବାବାଙ୍କର ଶ୍ରୀମତ ପାଳନ କରିବାକୁ ହେବ। ଯେଉଁମାନେ ଭଲ ଭାବରେ ଶ୍ରୀମତ ଆଧାରରେ ଚାଲୁଛନ୍ତି ସେମାନଙ୍କୁ ଅନୁସରଣ କରିବା ଦରକାର। ହେଲା, ବାବା କହିଲେ ଭାଇ ଭଉଣୀମାନଙ୍କ ଭିତରେ ଯେଉଁମାନେ ଭଲ ଭାବରେ ଶ୍ରୀମତ ଆଧାରରେ ଚାଲୁଛନ୍ତି ସେମାନଙ୍କୁ ଅନୁସରଣ କରିବା ଦରକାର। ଯେପରି ବ୍ରହ୍ମା ବାବା ଭଲ ଭାବରେ ବାବାଙ୍କୁ ଅନୁକରଣ କରିଛନ୍ତି। ଲୌକିକ ସନ୍ତାନ ଆଜ୍ଞା ଅନୁଯାୟୀ ନ ଚାଲିବାରୁ ବ୍ରହ୍ମା ବାବା ତାଙ୍କୁ କହିଲେ, ତୁମେ ନିଜର ରାସ୍ତା ଦେଖ। ରାବଣର ମତରେ ଚାଲିଲା ବାଲା ଏବଂ ରାମଙ୍କ ମତରେ ଚାଲିଲା ବାଲା ଏକତ୍ର ରହିପାରିବେ ନାହିଁ। ତୁମେମାନେ ବୁଝୁଛ ଯେ ଭାରତରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ସେମାନେ 84 ଜନ୍ମ ନେଇ ପତିତ ହୋଇଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସିକି ପତିତରୁ ପାବନ କର। ଏବେ ତୁମେମାନେ ଜାଣୁଛ ଯେ ବାକି ଅଳ୍ପ ଦିନ ଅଛି। ଦୈବୀ ରାଜଧାନୀ ସ୍ଥାପନା କରିବାରେ ସମୟ ତ ଲାଗିଥାଏ। ଏହା ହେଉଛି ଗୁପ୍ତ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ଏମିତି ନୁହେଁ ଯେ ଯୁଦ୍ଧ କରି କାହାଠାରୁ ରାଜ୍ୟ ନେଉଛନ୍ତି ନା, ଏଠାରେ ତ ବାବା ଆସି ରାଜାମାନଙ୍କର ରାଜା କରୁଛନ୍ତି। ଏଠାରେ ବାବା ଆସି କ'ଣ କରୁଛନ୍ତି ନା ରାଜାମାନଙ୍କର ରାଜା କରୁଛନ୍ତି। ଯେଉଁ ବାବାଙ୍କୁ ତୁମେ ୟାଦ କରୁଥିଲ ଯେ ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ, ସନ୍ନ୍ୟାସୀ ଗୁରୁମାନେ କ'ଣ ଦୁଃଖ ହର୍ତ୍ତା ହୋଇପାରିବେ? ସେମାନଙ୍କର ହଦର ସନ୍ନ୍ୟାସ, ତୁମମାନଙ୍କର ବେହଦର ସନ୍ନ୍ୟାସ। ଏଥିରେ ବେହଦର ଖୁସି ରହିଥାଏ। ଏହି ଲକ୍ଷ୍ମୀ ନାରାୟଣ ଭଗବତୀ ଭଗବାନଙ୍କର ମଧ୍ୟ ବେହଦ ଖୁସିରେ ରହିଛନ୍ତି ନା। ପତିତ ମନୁଷ୍ୟମାନଙ୍କୁ ତ ଯାହା ଆସିଲା ତାହା କହିଥାନ୍ତି। ତୁମେମାନେ ତ ଗୋଟିଏ ଗୋଟିଏ ଅକ୍ଷରର ଅର୍ଥ ସହିତ କହୁଛ। ନୂଆ ଦୁନିଆରେ ଗୋଟିଏ ହିଁ ଧର୍ମ ହେବ, ତାର କାହା ସହିତ ବି ତୁଳନା କରାଯାଇପାରିବ ନାହିଁ। ପୁରୁଣା ଦୁନିଆରେ ତୁଳନା କରାଯାଇଥାଏ ନା, ନୂଆ ଦୁନିଆରେ ଯେଉଁ ଗୋଟିଏ ଧର୍ମ ହେବ କ'ଣ ଆଦି ସନାତନ ଦେବୀ ଦେବତା ଧର୍ମ, ସେଇ ଧର୍ମର ଆମେ କାହା ସହିତ ବି ତୁଳନା କରିପାରିବା ନାହିଁ। ବାବା କହିଲେ କାହାକୁ ତୁଳନା କରିବା? ପୁରୁଣା ଦୁନିଆରେ ତୁଳନା କରାଯାଇଥାଏ। ନୂଆ ଦୁନିଆରେ ଏ କଥା ଜାଣିନଥାନ୍ତି ଯେ ପୁରୁଣା ଦୁନିଆରେ କ'ଣ ହେବ। ସେଠାରେ ସବୁକିଛି ଭୁଲି ଯାଇଥାନ୍ତି। ଏଠାରେ ତୁମକୁ ସବୁକିଛି କୁହାଯାଉଛି ଯେ ନୂଆ ଦୁନିଆ କେବେ ସ୍ଥାପନ ହେବ, ପୁରୁଣା ଦୁନିଆ କେବେ ବିନାଶ ହେବ। ତୁମ ପାଖରେ ସବୁ ଜ୍ଞାନ ଅଛି। ଏବେ ତୁମମାନଙ୍କୁ ସ୍ୱର୍ଗ ସ୍ଥାପନ କଲାବାଲା ବାବା ମିଳିଛନ୍ତି, ତେଣୁ ତାଙ୍କଠାରୁ ଭଲ ଭାବରେ ବର୍ଷା ନେବା ଦରକାର। ବର୍ଷା ମଧ୍ୟ ସେମାନଙ୍କୁ ମିଳିବ ଯେଉଁମାନେ କଳ୍ପ ପୂର୍ବରୁ ଭଲ ଭାବରେ ପୁରୁଷାର୍ଥ କରିଥିଲେ। ବାବା କହିଲେ ବର୍ଷା ମଧ୍ୟ ସେହିମାନଙ୍କୁ ମିଳିପାରିବ ଯେଉଁମାନେ କଳ୍ପ ପୂର୍ବରୁ ଭଲ ଭାବରେ ପୁରୁଷାର୍ଥ କରିଥିଲେ। ସେମାନଙ୍କ ମଧ୍ୟରେ ବି କ୍ରମାନ୍ୱୟରେ ରହିଛନ୍ତି। ଏହା ହେଉଛି କଣ୍ଟାର ଦୁନିଆ। ପ୍ରଥମ ନମ୍ବର କଣ୍ଟା ତ ସମସ୍ତଙ୍କ ଭିତରେ ରହିଛି। ପୁରୁଣା ଦୁନିଆ ବିକାରୀ, ନୂଆ ଦୁନିଆ ନିର୍ବିକାରୀ ହୋଇଥାଏ। ସ୍ୱର୍ଗ କାହାକୁ କୁହାଯାଏ ଏକଥା କେହି ବି ଜାଣିନାହାନ୍ତି। ଏପରି ହିଁ କହିଦେଇଥାନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା। ଏଠାରେ ସ୍ୱର୍ଗ କେଉଁଠି ଅଛି ଯେ ସ୍ୱର୍ଗବାସୀ ହେଲେ? ତୁମେମାନେ ଜାଣିଛ ଯେ ସ୍ୱର୍ଗ ଏହି ଭାରତରେ ଥିଲା, ନର୍କ ବି ଭାରତରେ ଅଛି। ତେବେ ଏହି ଅକ୍ଷରକୁ ଧରି କହୁଛନ୍ତି ଯେ ସ୍ୱର୍ଗ ନର୍କ ଏହିଠାରେ ହିଁ ଅଛି। ଯାହାଙ୍କ ପାଖରେ ବହୁତ ଧନ ଅଛି ସେ ସ୍ୱର୍ଗରେ ଅଛନ୍ତି। କିନ୍ତୁ ଏପରି ନୁହେଁ। ଭାରତ ଯେବେ ନୂଆ ଥିଲା ତେବେ ସତ୍ୟଯୁଗ ଥିଲା, ଯାହାକୁ ସ୍ୱର୍ଗ କୁହାଯାଇଥାଏ। ଏବେ ଏହା ପତିତ ଦୁନିଆ ନର୍କ ଅଟେ।
ଦୁନିଆ ତ ଗୋଟିଏ। ନୂଆ ଦୁନିଆରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁରୁଣା ଦୁନିଆରେ ରାବଣ ରାଜ୍ୟ ରହିଛି। ଭଗବାନ ବାଚ, ମୁଁ ତୁମକୁ 84 ଜନ୍ମର ରହସ୍ୟ ବତାଉଛି। ଏହି ରାଜଯୋଗ ଦ୍ୱାରା ତୁମକୁ ରାଜାମାନଙ୍କର ରାଜା ସ୍ୱର୍ଗର ମାଲିକ କରୁଛି। ତେବେ ନର୍କର ନିଶ୍ଚୟ ବିନାଶ ହେବା ଦରକାର। ଶାସ୍ତ୍ର ଗୁଡ଼ିକରେ କୃଷ୍ଣଙ୍କର ନାମ ଲେଖି ଲଢ଼େଇ ଆଦି ଦେଖାଇଛନ୍ତି। ପାଣ୍ଡବମାନଙ୍କର କୌଣସି ସେନା ନାହିଁ। ଆଜିକାଲି କନ୍ୟା ମାତାମାନଙ୍କର ଦଳ ଗଢ଼ି ସେମାନଙ୍କୁ ବନ୍ଧୁକ ଚାଳନା ଆଦି ଶିଖାଉଛନ୍ତି। ଏଠାରେ ତୁମ ହାତରେ ବନ୍ଧୁକ ଆଦି କିଛି ନାହିଁ। ସେମାନଙ୍କୁ କ'ଣ ଜଣା ଯେ ଶିବଶକ୍ତି ସେନା କିଏ? ଶିବ ବାବା ତ କେବେ ହିଂସା କରାଇ ପାରିବେ ନାହିଁ। ଏଠାରେ ଲଢ଼େଇର କଥା ହିଁ ନାହିଁ। ତୁମେମାନେ ଜାଣିଛ ଏହା ଶିବ ବାବାଙ୍କର ରୁହାନି ସେନା ଅଟେ। ଶିବ ବାବା ଆମକୁ ଡବଲ ଅହିଂସକ କରାଉଛନ୍ତି। ସେମାନଙ୍କୁ 100% ଅହିଂସା କୁହାଯାଉଛି। ଏଠାରେ 100% ହିଂସା ରହିଛି। ସତ୍ୟଯୁଗରେ ଯେଉଁମାନେ ଥିବେ ସେମାନେ 100% ହେଲେ ଅହିଂସକ, ଏଠାରେ ହେଉଛନ୍ତି 100% ହିଂସକ। ଗୋଟିଏ ହିଁ ବମ୍ ଦ୍ୱାରା କେତେ ଜଣଙ୍କର ବିନାଶ କରିଦେଉଛନ୍ତି। ବେହଦର ଅହିଂସା ଏବଂ ହିଂସା ମଧ୍ୟରେ କେତେ ଫରକ ରହିଛି। ତୁମେ ବର୍ତ୍ତମାନ ଏହି ସମୟରେ ବେହଦର ସାଇଲେନ୍ସରେ ରହିଛ। ସେପଟେ ଯେତିକି ଲଢ଼େଇର ପ୍ରସ୍ତୁତି ହୋଇ ଚାଲିଛି, ସେତିକି ଆବାଜ ବଢ଼ି ଚାଲିଛି। ବିନାଶ ସମୟରେ କେତେ ହଙ୍ଗାମା ହୋଇଥାଏ। ସ୍ଥାପନା ପାଇଁ ତୁମେମାନେ କେତେ ସାଇଲେନ୍ସରେ ବସିଛ। ଏଠାରେ ହିଂସାର କୌଣସି କଥା ହିଁ ନାହିଁ। ଏହା ତୁମର ବାସ୍ତବ ଜୀବନ ଅଟେ। ଯୋଗ ବଳ ଦ୍ୱାରା ତୁମେମାନେ ବାବାଙ୍କ ଠାରୁ ବର୍ଷା ପାଉଛ, ମାନେ ସମ୍ପତ୍ତି ପାଉଛନ୍ତି। ବାବା ଅଲପକୁ ୟାଦ କରିବା ଦ୍ୱାରା ସ୍ୱର୍ଗର ବାଦଶାହୀ ମିଳିଥାଏ। ଏହା କେତେ ସହଜ ଉପାୟ ଅଟେ। ବାବା କେତେ ପ୍ରିୟ ଅଟନ୍ତି। କେତେ ଦୂର ଦେଶରୁ ଆସୁଛନ୍ତି, ମାନେ କେଉଁଠୁ? ପରମଧାମରୁ ଆସୁଛନ୍ତି। ଯେପରି ବିଦେଶରୁ କାହାର ବାପା ଆସିଲେ ପିଲାମାନେ ବହୁତ ଖୁସି ହୋଇଥାନ୍ତି। ଜାଣିଥାନ୍ତି ଯେ ବାପା ଆମ ପାଇଁ ବିଦେଶରୁ ଭଲ ଭଲ ଉପହାର ନେଇ ଆଣିଥିବେ। ଏଇ ବେହଦର ବାବା ତ ଥରେ ମାତ୍ର ହିଁ ଆସୁଛନ୍ତି। କେଉଁ ପ୍ରକାର ଉପହାର ନେଇ ଆସୁଛନ୍ତି? କହୁଛନ୍ତି ମୁଁ ତୁମ ପାଇଁ ହାତରେ ସ୍ୱର୍ଗ ନେଇ ଆସୁଛି। ଯେପରି କହିଥାନ୍ତି ହନୁମାନ ସଞ୍ଜୀବନୀ ବୁଟିର ପାହାଡ଼ ଆଣିଥିଲେ, ଏବେ ପାହାଡ଼ ତ କେହି ଉଠାଇ ପାରିବେ ନାହିଁ। ସେହିପରି ବାବା କହୁଛନ୍ତି ମୁଁ ହାତରେ ସ୍ୱର୍ଗ ନେଇକରି ଆସିଛି। ସ୍ୱର୍ଗକୁ କ'ଣ କେହି ହାତରେ ଉଠାଇ ପାରିବେ? ଏହା ତ ବୁଝିବାର କଥା। ପିଲାମାନେ ତ ଜାଣିଛନ୍ତି ଯେ ବାବା ଆମମାନଙ୍କ ପାଇଁ ନମ୍ବର 1 ଉପହାର ଆଣିଛନ୍ତି। ବାବା କହୁଛନ୍ତି ମୁଁ ଆସିଛି ତୁମକୁ ପବିତ୍ର ଦୁନିଆର ମାଲିକ କରିବା ପାଇଁ। ତେବେ ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ବାବା ଆସିଛନ୍ତି ଆମକୁ ପବିତ୍ର ଦୁନିଆର ମାଲିକ କରିବା ପାଇଁ, ତେଣୁ ସେଥିପାଇଁ ଆମକୁ ପବିତ୍ର ହେବାକୁ ପଡ଼ିବ। ଏହା ରାଜଯୋଗ ଅଟେ। ଭାରତର ପ୍ରାଚୀନ ରାଜଯୋଗ ଗୀତାର ଭଗବାନ ହିଁ ଶିଖାଇଥିଲେ ଏବଂ ରାଜତ୍ୱ ଦେଇଥିଲେ। ଏବେ ପୁଣି ଥରେ ରାଜଯୋଗ ଶିଖାଉଛନ୍ତି। ତୁମେମାନେ କହୁଛ ଆମେ ସ୍ୱର୍ଗର ସ୍ଥାପନା କଲାବାଲା ବାବାଙ୍କର ସନ୍ତାନ ଅଟୁ। ବାବା ନୂଆ ଦୁନିଆ ସ୍ଥାପନ କରୁଛନ୍ତି, ତେବେ ନିଶ୍ଚୟ କାହାକୁ ତ ବାଦଶାହୀ ମିଳିଥିବ ନା। ଏପରି ନୁହେଁ ଯେ କେବଳ ସ୍ୱର୍ଗରେ ରହିଲା ବାଲାଙ୍କୁ ହିଁ ବାବା ଦେଇଥିବେ, ଅନ୍ୟ ସମସ୍ତଙ୍କୁ ବି ତ ବାବା ଦେଉଛନ୍ତି ନା। ବାକି ସମସ୍ତଙ୍କୁ ଡ୍ରାମା ଅନୁସାରେ ମୁକ୍ତିର ପାଠ ମିଳିଛି। ସମସ୍ତେ ମୁକ୍ତ ହୋଇଯାଉଛନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି, ଦ୍ୱିତୀୟ କେହି ନୁହେଁ।
ତୁମ ପାଖକୁ ପ୍ରଦର୍ଶନୀକୁ ଯେଉଁ ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ଯେଉଁମାନେ ମାନୁଛନ୍ତି କି ବାସ୍ତବରେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ଶିବ ଅଟନ୍ତି, ତେବେ ତାଙ୍କଠାରୁ ଲେଖା ନେଇ ନେବା ଉଚିତ। ଯେଉଁମାନେ ମାନୁଛନ୍ତି ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ଶିବ ଅଟନ୍ତି, ତେବେ ତାଙ୍କଠାରୁ ଲେଖା ନେଇ ନେବା ଉଚିତ। ବଡ଼ ଲୋକମାନଙ୍କର କଥାକୁ ହିଁ ସମସ୍ତେ ଶୁଣିବେ। କିନ୍ତୁ ଯେ ବଡ଼ ପୋଷ୍ଟ ପୋଜିସନର ଅଧିକାରୀ ହେଇଥିବ, ସେମାନେ କହିଲେ ଅନ୍ୟମାନେ ଶୁଣିବେ। ଗରିବମାନଙ୍କ କଥା ତ କେହି ଶୁଣି ନଥାନ୍ତି। ସେଥିପାଇଁ ପ୍ରଦର୍ଶନୀରେ ଚେଷ୍ଟା କରି ଏହି କଥା ଲେଖାଇ ନିଅ ଯେ ଗୀତାର ଭଗବାନ ଶିବ ହିଁ ଅଟନ୍ତି। ସିଏ ହେଲେ ସମସ୍ତଙ୍କର ପିତା। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ସାରା ବିଶ୍ୱ ଉପରେ ରାବଣର ରାଜ୍ୟ ଚାଲିଛି। ସେ ସମସ୍ତଙ୍କର ଶତ୍ରୁ ଅଟେ, ଯାହାକୁ ବର୍ଷ ବର୍ଷ ଧରି ଜଳାଇ ଆସୁଛନ୍ତି। ତଥାପି ବି ସେ ମରୁନାହିଁ। ଏବେ ଭାରତର ସବୁଠାରୁ ବଡ଼ ଶତ୍ରୁ ଏହି ରାବଣ ଅଟେ। ଏହି କଥା କେବଳ ତୁମେ ପିଲାମାନେ ଜାଣିଛ। ଏବେ ପରମପିତା ପରମାତ୍ମା ରାମ ରାବଣ ଉପରେ ଆମକୁ ବିଜୟୀ କରାଉଛନ୍ତି। କହୁଛନ୍ତି ଯେ ମୋତେ ୟାଦ କର, ତେବେ ତୁମର ପାପ ନାଶ ହେବ। ତୁମେ ଯୋଗ୍ୟ ହୋଇଗଲେ ତୁମ ପାଇଁ ନୂଆ ଦୁନିଆ ଦରକାର ନା? ନିଶ୍ଚୟ ଏହି ପୁରୁଣା ଦୁନିଆର ବିନାଶ ମଧ୍ୟ ହୋଇଥିଲା, ତାହା ପୁଣି ହେବ। ମହାଭାରତ ଲଢ଼େଇ ସେତେବେଳେ ହିଁ ଲାଗିଥାଏ ଯେବେ ରାବଣ ରାଜ୍ୟର ବିନାଶ ହୋଇ ରାମ ରାଜ୍ୟ ସ୍ଥାପନ ହୋଇଥାଏ। ରାବଣ ରାଜ୍ୟରେ ହିଁ ହାହାକାର ଆରମ୍ଭ ହୋଇଥାଏ। ହାହାକାର ପରେ ଜୟ ଜୟକାର ହୋଇଥାଏ। ପୁଣି ଏହି ଦୁନିଆ ବଦଳିଥାଏ। ଯେପରି ପୁରୁଣା ଘର ଭାଙ୍ଗି ନୂଆ କରାଯାଇଥାଏ, ପୁଣି ତାକୁ ଭଙ୍ଗା ଯାଇଥାଏ, ସେହିପରି ଏହା ମଧ୍ୟ ସ୍ଥାପନ ହେଉଛି। ବମ୍ ଆଦି ତିଆରି କରି ଚାଲିଛନ୍ତି, ପ୍ରସ୍ତୁତି ହୋଇ ଚାଲିଛି। ଏବେ ଦଶହରା ଆସିଲା, ତେବେ ରାବଣର ପୁତୁଳା ମଧ୍ୟ ତିଆରି କରୁଛନ୍ତି। ତୁମର ଏହା ବେହଦର କଥା। ତୁମର ବୁଦ୍ଧିରେ ଆସୁଛି ଯେ ଏମାନେ କ'ଣ କରୁଛନ୍ତି। ତୁମେ ଯେବେ ତାଙ୍କୁ ବୁଝାଇବ, ତେବେ ସେମାନେ ବୁଝିବେ ଯେ ଆମେ ଏହା କ'ଣ କରୁଛୁ। ହସ ମଧ୍ୟ ଲାଗିବ। ତୁମେ କାହାକୁ ବି ବୁଝାଇ ପାରିବ। ଏତେ ବଡ଼ ଆକୃତିର ରାବଣ ତ ହୋଇନଥାଏ। ଏବେ ବାବା କହୁଛନ୍ତି ତୁମେ ରାମ ରାଜ୍ୟ ନିଅ, ପାଞ୍ଚ ବିକାରର ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ବାବା ଆସି ବୁଝାଉଛନ୍ତି ଯେ ଏହି ପାଞ୍ଚ ବିକାରର ଗ୍ରହଣ ସାରା ଦୁନିଆରେ ଲାଗିଛି, ତେଣୁ ବିଲକୁଲ ହିଁ କଳା ହୋଇଯାଇଛନ୍ତି। ତୁମେମାନେ ତ ଅସରନ୍ତି ଖୁସିରେ ରହିବା ଦରକାର। ବାବା କହିଲେ ଆମେମାନେ ଅସରନ୍ତି ଖୁସିରେ ରହିବା ଦରକାର। ବାକି ଆଉ ଅଳ୍ପ ଦିନ ଅଛି ସୃଷ୍ଟିର ମହାପରିବର୍ତ୍ତନ ହେବା ପାଇଁ। ତୁମେମାନେ ଏବେ ସ୍ରଷ୍ଟା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ଆଉ କେହି ଏହା ଜାଣିନାହାନ୍ତି। ତୁମର ଏବେ ସ୍ୱଚ୍ଛ ବୁଦ୍ଧି ହୋଇଛି। ତୁମେ ବର୍ତ୍ତମାନ ବାବାଙ୍କର ହୋଇଛ, ତେବେ ନିଶ୍ଚୟ ତୁମକୁ ସ୍ୱର୍ଗକୁ ପଠାଇ ଦେବେ। ବର୍ତ୍ତମାନ ଆମେ ବାବାଙ୍କର ବନିଛନ୍ତି, ତେଣୁ ବାବା କହୁଛନ୍ତି ମୁଁ ନିଶ୍ଚୟ ତୁମକୁ ସ୍ୱର୍ଗକୁ ପଠାଇଦେବି। ଜ୍ଞାନକୁ ରୋଜଗାରର ଉତ୍ସ ବୋଲି କୁହାଯାଇଥାଏ। ଏହା ହେଉଛି ରୁହାନି ଜ୍ଞାନ, ଯାହାକି ବାବା ହିଁ ଦେଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ଏହି ଜ୍ଞାନ ଦେଇପାରିବେ ନାହିଁ। ଦୁନିଆରେ ସବୁ ମନୁଷ୍ୟ ମନୁଷ୍ୟମାନଙ୍କୁ ଜ୍ଞାନ ଦେଇଥାନ୍ତି। ତୁମକୁ ତ ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି। ବାକି ସବୁ ହେଉଛନ୍ତି ଭକ୍ତି ମାର୍ଗର ମନଗଢ଼ା କଥା। ସତ୍ୟନାରାୟଣଙ୍କର କଥା, ରାମାୟଣର କଥା, ଏହା ସବୁ ଅତୀତ ହୋଇଯାଇଛି। ସେଥିରୁ କିଛି ନା କିଛି ଶୁଣାଇଥାନ୍ତି।
ଏହା ତ ହେଉଛି ପାଠପଢ଼ା। ପାଠ ପଢ଼ିଲା ବେଳେ ଇତିହାସ ଭୂଗୋଳ ପଢ଼ାଯାଇଥାଏ। ଏହା ବେହଦ ବିଶ୍ୱର ଇତିହାସ ଭୂଗୋଳ ଅଟେ। ତୁମେ ବୁଝାଉଛ ବାବା 5000 ବର୍ଷ ପୂର୍ବରୁ ମଧ୍ୟ କହିଥିଲେ, କିନ୍ତୁ ସେଇ ଗୀତା ପଢ଼ିଲା ବାଲା କିଛି ହେଲେ ବୁଝୁନାହାନ୍ତି। ଯାଦବ କୌରବ ପାଣ୍ଡବ କାହାକୁ କୁହାଯାଉଛି, ଏହା ବାସ୍ତବରେ ତୁମେ ଦେଖୁଛ। ୟୁରୋପବାସୀ ଯାଦବମାନେ ପରମାଣୁ ଅସ୍ତ୍ର ବାହାର କରିଥିଲେ, ତାପରେ ବିନାଶ ହେଲା। ବିନାଶ ପରେ କ'ଣ ହେଲା ସେସବୁ କିଛି ଦେଖାଉନାହାନ୍ତି। ସେମାନେ ଭାବୁଛନ୍ତି ପ୍ରଳୟ ହୋଇଗଲା। ସେମାନେ ପଚାରୁଛନ୍ତି ତୁମେମାନେ ଶାସ୍ତ୍ରକୁ ମାନୁଛ? ତ ଆମେ କ'ଣ କହିବା? ସେମାନେ ପଚାରୁଛନ୍ତି ତୁମେମାନେ ଶାସ୍ତ୍ରକୁ ମାନୁଛ? ତ କୁହ ହଁ, କୁହ ଆମେ ଶାସ୍ତ୍ରକୁ ଜାଣିଛୁ, ମାନୁଛୁ। ଏସବୁ ଭକ୍ତି ମାର୍ଗର କଥା ଅଟେ। ଜ୍ଞାନ ତ ଏକମାତ୍ର ବାବା ହିଁ ଶୁଣାଉଛନ୍ତି, ଯିଏକି ଜ୍ଞାନର ସାଗର ଅଟନ୍ତି। ଏବେ ଭକ୍ତି ଶେଷ ହୋଇ ଜ୍ଞାନ ଜିନ୍ଦାବାଦ ହୋଇଛି। ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ନଥିଙ୍ଗ ନ୍ୟୁ ଅର୍ଥାତ୍ ଏସବୁ କିଛି ନୂଆ କଥା ନୁହେଁ। ଆମର ପ୍ରୀତି ବାବାଙ୍କ ସହିତ ରହିଛି। ଆମେ ସବୁ ସଙ୍ଗ ତୁଟାଇ ଜଣଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛୁ। ବାବା କହୁଛନ୍ତି ନିଜକୁ ଆତ୍ମା ମନେ କରି ମୋ ସହିତ ଯୋଗ ଲଗାଅ। ବାବା କ'ଣ କହିଲେ? ନିଜକୁ ଆତ୍ମା ମନେ କରି ମୋ ସହିତ ଯୋଗ ଲଗାଅ। ଏହାକୁ ହିଁ ଭାରତର ପ୍ରାଚୀନ ଯୋଗ କୁହାଯାଇଥାଏ, ଯାହାକୁ ବାବା ହିଁ ଶିଖାଉଛନ୍ତି। କୃଷ୍ଣଙ୍କ ଆତ୍ମା ମଧ୍ୟ ବର୍ତ୍ତମାନ ସମୟରେ ଅନ୍ତିମ ଜନ୍ମରେ ଅଛନ୍ତି। ବାବା ଏହାକୁ କହୁଛନ୍ତି ତୁମେ ନିଜର ଜନ୍ମକୁ ଜାଣିନାହଁ, ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ସେଥିପାଇଁ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରିଛି। ମୁଁ ଏହାଙ୍କର ଶରୀରରେ ବସି ତୁମମାନଙ୍କୁ ବ୍ରହ୍ମା ମୁଖ ବଂଶାବଳୀ କରି ରାଜ୍ୟଭାଗ୍ୟ ଦେଉଛି। ଏ କଥା ବାବାଙ୍କ ବିନା ଆଉ କେହି କହିପାରିବେ ନାହିଁ। ଏ କଥା ତ ବାବା ନିଜେ ଏହି ମୁଖ ଦ୍ୱାରା ଶୁଣାଉଛନ୍ତି, ମାନେ ଶିବ ବାବା ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ଶୁଣାଉଛନ୍ତି। ଏହି ବ୍ରହ୍ମା ମଧ୍ୟ ଆଗରୁ କିଛି ଜାଣିନଥିଲେ, ତୁମେମାନେ ବି କିଛି ଜାଣିନଥିଲ। ଏ କଥା ଭାରତବାସୀମାନଙ୍କୁ ହିଁ ବୁଝାଇବାକୁ ପଡ଼ୁଛି। 84 ଜନ୍ମର ଚକ୍ର କିପରି ଘୁରୁଛି, ଏହା ସେହି ଲଢ଼େଇ ଯାହାକି ସମ୍ମୁଖରେ ଉପସ୍ଥିତ ଅଛି, ଯାହାଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିଥିଲା। ଯେତେବେଳେ ବି ବାବା ଆସି ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବୀ ଦେବତା କରିଥିଲେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ ହେଉଛି, ଯେଉଁମାନେ ଠିକ୍ ଭାବରେ ଶ୍ରୀମତରେ ଚାଲୁଛନ୍ତି ସେମାନଙ୍କୁ ଅନୁକରଣ କରିବାକୁ ହେବ। ଯେଉଁମାନେ ଠିକ୍ ଭାବରେ ଶ୍ରୀମତରେ ଚାଲୁଛନ୍ତି ସେମାନଙ୍କୁ ଅନୁକରଣ କରିବାକୁ ହେବ। ବେହଦର ଖୁସିରେ ରହିବା ପାଇଁ ନିଜ ସମାନ କରିବାର ସେବା କରିବାକୁ ହେବ। ହେଲା, ବେହଦର ଖୁସିରେ ରହିବା ପାଇଁ ନିଜ ସମାନ କରିବାର ସେବା କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ପ୍ରୀତି ବୁଦ୍ଧି ହୋଇ ଅନ୍ୟ ସମସ୍ତ ସଙ୍ଗ ତୁଟାଇ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ହେଲା, ପ୍ରୀତି ବୁଦ୍ଧି ହୋଇ ଅନ୍ୟ ସମସ୍ତ ସଙ୍ଗ ତୁଟାଇ ବୁଦ୍ଧିକୁ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। ଡବଲ ଅହିଂସକ ଅର୍ଥାତ୍ କାମ ଏବଂ କ୍ରୋଧରୁ ମୁକ୍ତ ହୋଇ ଶାନ୍ତିରେ ରହି ନିଜ ପାଇଁ ରାଜତ୍ୱ ସ୍ଥାପନ କରିବାକୁ ହେବ। ହେଲା, ଡବଲ ଅହିଂସକ ଅର୍ଥାତ୍ କାମ ଏବଂ କ୍ରୋଧରୁ ମୁକ୍ତ ହୋଇ ଶାନ୍ତିରେ ରହି ନିଜ ପାଇଁ ରାଜତ୍ୱ ସ୍ଥାପନ କରିବାକୁ ହେବ। ଆଜିର ବରଦାନ, ମର୍ଜିବା ଜନ୍ମର ସ୍ମୃତି ଦ୍ୱାରା କର୍ମବନ୍ଧନକୁ କର୍ମ ସମ୍ବନ୍ଧରେ ପରିଣତ କରୁଥିବା ପରୋପକାରୀ ହୁଅ। ବାବା କ'ଣ କହିଲେ ନା, ମର୍ଜିବା ଜନ୍ମର ସ୍ମୃତି ଦ୍ୱାରା କର୍ମବନ୍ଧନକୁ କର୍ମ ସମ୍ବନ୍ଧରେ ପରିଣତ କରୁଥିବା ପରୋପକାରୀ ହୁଅ। ବିସ୍ତାର ଅଛି, ଲୌକିକ କର୍ମବନ୍ଧନରେ ସମ୍ବନ୍ଧ ଗୁଡ଼ିକ ଏବେ ମର୍ଜିବା ଜନ୍ମ କାରଣରୁ ଶ୍ରୀମତ ଆଧାରରେ ସେବାର ସମ୍ବନ୍ଧର ଆଧାର ପାଲଟି ଯାଇଛି। ତେଣୁ ଏହା କର୍ମବନ୍ଧନ ନୁହେଁ, ବରଂ ସେବାର ସମ୍ବନ୍ଧ ଅଟେ। କିନ୍ତୁ ସେବାର ସମ୍ବନ୍ଧରେ ଯଦି ଭିନ୍ନ ଭିନ୍ନ ପ୍ରକାରର ଆତ୍ମା ଏହି ଜ୍ଞାନକୁ ଧାରଣ କରିବ, ତେବେ ବନ୍ଧନରେ ଥିଲେ ମଧ୍ୟ ଦୁଃଖୀ ହେବ ନାହିଁ। କିନ୍ତୁ ଅତି ପାପାତ୍ମା ବା ଅପକାରୀ ଆତ୍ମା ପ୍ରତି ମଧ୍ୟ ଘୃଣାଭାବ ପରିବର୍ତ୍ତେ ଦୟାଶୀଳ ହୋଇ କୃପା କରିବାର ଭାବନା ରଖିବା ସହିତ ସେବାର ସମ୍ବନ୍ଧ ମନେକରି ଯଦି ସେବା କରିବ, ତେବେ ନାମୀଗ୍ରାମୀ ବିଶ୍ୱ କଲ୍ୟାଣକାରୀ ବା ପରୋପକାରୀ ରୂପକ ଗାୟନ ଯୋଗ୍ୟ ହୋଇପାରିବ। ସ୍ଲୋଗାନ, ଯଦି ସମୟ ଅନୁସାରେ ବା ପରିସ୍ଥିତି ଅନୁସାରେ ବୈରାଗ୍ୟ ଭାବ ଉତ୍ପନ୍ନ ହେଉଛି, ତେବେ ଏହା ମଧ୍ୟ ଅଳ୍ପକାଳର ବୈରାଗ୍ୟ ଅଟେ। ତେଣୁ ସଦାକାଳର ବୈରାଗୀ ହୁଅ। ଓମ୍ ଶାନ୍ତି।